ଅଣ୍ଡା ଚପ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଏବେ ଘରେ ଇଭିନିଂ ଟାଇମ୍ରେ ଆଳୁଚପ୍ ଆଉ ଅଣ୍ଡା ଚପ୍ ତିଆରି କରାହେବ। ତ ସେଥିପାଇଁ ଆଳୁ ସିଝା ହେଇକି ରଖାହେଇଛି, ଅଣ୍ଡା ବି ସିଝା ହେଇକି ରଖାହେଇଛି। ଆଳୁ ଚକଟା ସରିଲେ ମସଲା କରାହେବ। ତାପରେ ଗୋଟେ ମସଲାଟା ଷ୍ଟାର୍ଟ କରୁନୁ। ଫୁଟଣ ପକେଇବୁ, ସେତିକି ତେଲ ପକା ହେବ।
ଭଲ ବାସ୍ନା।
ତେଲ ତାତି ନଥିଲା। ଏହା କ'ଣ କ'ଣ ଛେଚା ହେଇଛି?
ଅଦା ରସୁଣ।
ଖାଲି ଅଦା ରସୁଣ ପକା ପକା। ସାଙ୍ଗମାନେ, ସନ୍ଧ୍ୟାବେଳେ ଖାଇବା ପାଇଁ ଆଳୁ ଚପ୍ ତିଆରି ହେଉଛି। ଏପଟେ ଆଳୁ ଚପ୍ ହେବ ଆଉ ଅଣ୍ଡା ଚପ୍ ବି ଅଛି। ଅଣ୍ଡା ସିଝା ହେଇକି ରଖାହେଇଛି। ବାପା ନନଭେଜ୍ ଖାଉନାହାନ୍ତି, ସେ ଆଳୁ ଚପ୍ ଖାଇବେ ଆଉ ମୁଁ ଅଣ୍ଡା ଚପ୍ ଖାଇବି। ଏଠି ଆଳୁ ଚପ୍ ହେବା ପାଇଁ ଆଳୁ କଷା ଚାଲିଛି। ହଳଦୀ ପଡ଼ିଗଲାଣି, ଏବେ ଲଙ୍କା ଗୁଣ୍ଡ ପଡ଼ିବ। ମସଲା ହେଇଗଲାଣି, ଆଳୁ ପକା ଆଳୁ। ଏଥିରେ ଅଧା ମସଲା ଆଳୁ ଚପ୍ ହେବ ଆଉ ଅଣ୍ଡା ଚପ୍ ହେବ। କେତେଟା ଅଣ୍ଡା ଅଛି? 6ଟା। ଧନିଆ ପତ୍ର ପକେଇକି ଗୋଳେଇ ଦେବ, ମସଲା ହେଇଗଲା। ବେଶୀ ବଡ଼ ବଡ଼ କରନା, ଛୋଟ ଛୋଟ କର। ବେଶୀ ବେଶୀ ଆଳୁ, ଅଳ୍ପ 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 ଆଳୁ ଦେ। ଆଳୁଚପ୍ ପରେ ଅଣ୍ଡା ଛଣା ହେବ, ନନଭେଜ୍। ଦୁଇ ଫାଳ ଅଣ୍ଡା ଭିତରେ ଆଳୁ ଦିଆହେଇଛି। ସାଙ୍ଗମାନେ, ଆଳୁ ଚପ୍ ଏବେ ହେଇସାରିଲା, ଏବେ ଅଣ୍ଡା ଚପ୍ ତେଲରେ ପଡ଼ିବ। ଅଣ୍ଡା ଚପଟା ଟିକେ ବଡ଼ ବଡ଼ ହେଇଯିବ, ଗୋଟା ଅଣ୍ଡା ଅଛି ତ। ଗୋଟେ ଅଣ୍ଡାରେ ହେଉଛି ମଝିରେ ଆଳୁ ଦେଇକି। ଅଣ୍ଡା ଚପଟା ପୁରା ବଡ଼ ବଡ଼ ହେଇଛି। ଏଗୁଡ଼ା ମାର୍କେଟରେ ଗୋଟା 20 ଟଙ୍କା ବିକା ହେଉଛି। ଗୋଟେ ଫାଳ ଅଣ୍ଡା ଅଛି, ସେଗୁଡ଼ା 10 ଟଙ୍କା ଲେଖେ। ଗରମ ଗରମ ଅଣ୍ଡା ଚପ୍ ହେଇଗଲା। ସାଙ୍ଗମାନେ, ଗରମ ଗରମ ଅଣ୍ଡା ଚପ୍ ଆଉ ଆଳୁ ଚପ୍ ହେଇଗଲା। ଇଭିନିଂ ଟାଇମ୍ରେ ଖାଇବା ପାଇଁ ଇଚ୍ଛା ହେଉଥିଲା ତ ବୋଉକୁ କହିଲି, ସେ କରିକି ଦେଇଛି। ଆଉ ଦେଖନ୍ତୁ କେମିତି ହେଇଛି।
ଅଣ୍ଡାଚପ୍ ସହ ଆଳୁଚପ୍, ତା ସାଙ୍ଗରେ ଟମାଟୋ କେଚପ୍। ସାଙ୍ଗମାନେ, ଏଇଟା ଦେଖନ୍ତୁ ଅଣ୍ଡାଚପ୍। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।